ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ଏଠି ସକାଳେ ମୁଁ ଯାହା କାମ ଥିଲା ହାଲକା କିଛି ସାରି ଦେଇଛି, ଆଉ ଏବେ ପିଆଜ କାଟୁଛି। ପିଆଜ କାହିଁ କାଟୁଛି? କାହିଁକି ନା ଆଜି ଘରେ ଛୁଆମାନଙ୍କର ଡିମାଣ୍ଡ ପୂରଣ କରିବାକୁ ସେମାନେ ଚାହୁଁଛନ୍ତି କି ତାଙ୍କର ଡିମାଣ୍ଡ ହେଉଛି ଆଜି ପନିର ଖାଇବେ। ତ କେଉଁ ପନିର କରିକି ଦେବି ତାଙ୍କୁ? ଗୋଟେ ପ୍ରକାରର ପନିର ତରକାରୀ କରିକି ଦେଲେ ଘରେ ଆମର କେହି ବି ପସନ୍ଦ କରନ୍ତିନି। ସବୁଦିନ ଟିକେ କିଛି କିଛି ଚେଞ୍ଜ ଦରକାର, ତାହେଲେ ବାବୁ ଆମର ଖାଇବେ। ତାହେଲେ ଆଜି ପିଆଜ ମୁଁ ଏଠି କାଟୁଛି, କାହିଁକି ନା ମୁଁ ଏଠି ଗୋଟେ ଚପ୍ ମସଲା ତିଆରି କରିବି, ଯେଉଁଟାକୁ ଆମର ରେଷ୍ଟୁରାଣ୍ଟରେ ବହୁତ ତିଆରି କରି ଫ୍ରିଜ୍ରେ ସେମାନେ ରଖିଦିଅନ୍ତି, ଯେତେବେଳେ ସବଜି ଯାହା କରିବାର ଥାଏ ସେତେବେଳେ କରନ୍ତି। ଏଠି ବି ମୁଁ ସେମ୍ କରୁଛି, କାହିଁକି ନା ମୁଁ ବି ଟିକେ ଆଜି ସମୟ ପାଉଛି, ଟିକେ ଏତେ ଥଣ୍ଡା ହେଇଛି, ରୋଷେଇ କରିବାକୁ ଇଚ୍ଛା ହେଉନି। ସେଥିପାଇଁକି ଆଜି ଟିକେ ମସଲା ସବୁ, ପିଆଜ କାଟିବା ତ ବହୁତ କଷ୍ଟ, ଆପଣମାନେ ଜାଣିଥିବେ। ଆଖିରୁ ମୋର ପାଣି ବାହାରି ଯାଉଛି, ନାକରୁ ତ ପାଣି ବୋହୁଛି, ଆଖିରୁ ବି ବୋହିଲା। ଏଠି ମୁଁ ପିଆଜ ଏଠି କାଟି ଦେଇଛି, 5ଟା ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ବଢ଼ିଆ ଭାବରେ କାଟିଦେଲି।
ଆମେ କାଲି ମୋର କଣ?
କାଲି ତୋର କ'ଣ? କିଛି ତ ନାହିଁ।
ବର୍ଥଡେ।
ତୋ ବାର୍ଥଡେ? ଓ, ସେଇଟା ମନେ ରଖିଛୁ କି?
ନଭେମ୍ବର 20।
ଆଉ ଏକ୍ଜାମଟା କେବେ?
ଡିସେମ୍ବର 2।
ଓ, ଏକ୍ଜାମଟା ଟିକେ ଭାବିକି କହୁଛୁ, କିନ୍ତୁ ବାର୍ଥଡେଟା ପୁରା ନଭେମ୍ବର 20 ମନେ ରହିଯାଇଛି ନାଇଁ?
ମୋର ସେଇଟା।
ସେଇଟା ତୋର।
ସେଇଟା ତାର।
କାହାର? କୋଉଟା କାହାର?
ତୋର।
ମୋର ଏକ୍ଜାମଟା ମୋର। କ'ଣ କରିବା କାଲି ତୋ ବାର୍ଥଡେରେ? ମୁଁ ତ ଦେହ ଭଲ ନାହିଁ, କ'ଣ କରିପାରିବି? ମୁଁ କିଛି କରିପାରିବିନି।
ତୁ ଗିଫ୍ଟ ଦେନି।
ଆଚ୍ଛା।
ଯେତେବେଳେ ମୋ ବାର୍ଥଡେ ହେଇଯିବ, ମତେ ବାବା ବି ଗିଫ୍ଟ ଦେଇଦେବେ। ତାପରେ ଯାଇକିନା ଯେତେବେଳେ ଲି ଆସିବନି, ସେତେବେଳେ ଗୋଟେ ଆନିଭର୍ସରୀ ହେଇଯିବ, ତାପରେ ସିଏ ବି ମତେ ଗୋଟେ ଗିଫ୍ଟ।
ଆଚ୍ଛା, ଆନିଭର୍ସରୀଟା କାହାର ହବ, ତୋର ନା ଲିର?
ମୋର।
ତୋର ଆନିଭର୍ସରୀ ବି ହବ? ଇ ବାବା, ମୁଁ ଜାଣିନି। ହଉ ହଉ।
ବାହା ହେଲେ ଆନିଭର୍ସରୀ ହବ, ବାହା ନ ହେଲେ ଆନିଭର୍ସରୀ ହେଇପାରିବନି।
ଏମିତି କଥା ଅଛି? ବାହାଘରଟା ତାହେଲେ କରିଦେବା କହୁଛୁ ନା କ'ଣ?
ଚୁପ୍, ଖାଲି ବାର୍ଥଡେ କରିଦେବା।
ଖାଲି ବାର୍ଥଡେଟା କରିବା। ହଉ, ବାର୍ଥଡେ ଖାଲି କେକ୍ଟା ଆଣି ଦେଇଦେବି, କାଟିଦେବୁ, ସରିଲା। ଆଉ ହାପି ବାର୍ଥଡେ ଟୁ you ତାଳି ମାରିଦେବେ ଦୁଇ ଜଣ ଆଉ।
ମତେ ମୋ ଗିଫ୍ଟ ବି ଦରକାର।
ଗିଫ୍ଟ ଦରକାର? ଗିଫ୍ଟରେ କ'ଣ ଦରକାର ମ? ଗିଫ୍ଟ ଗୋଟେ କ'ଣ ହବ?
ଗିଫ୍ଟ ମତେ ଦରକାର।
ହଁ, ସେଇ ଯାଇ ମାଗେ ସବୁ ତୁ ଯା, ହୋମୱାର୍କ କରିବେ, ମ୍ୟାଡ଼ାମ୍ ଆସିଯିବେ। ଯା ଯା। ତ ହାତ ଗୋଡ଼ ଖଣ୍ଡିଆ ଭଲ ହେଲା? ଦେଖେଇଲୁ ଗୋଡ଼।
ଏମିତି କେମିତି କରୁଛୁ?
ଦେଖେଇଲୁ ଗୋଡ଼। ଆହା, ପାଚିଗଲାଣି ବୋଧେ। ଆଉ ଦେଖି, ଇହି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ଆଉ ହାତ ଦେଖି। ଆଉ କ'ଣ ଇଏ ଖଣ୍ଡିଆ ଖାବରା ହେଇଛୁ, ଆଉ କ'ଣ ବାର୍ଥଡେ ଫାର୍ଡେ?
ହଁ, ବାର୍ଥଡେ ଫାର୍ଡେ କରାହବ। ମୁଁ କିନ୍ତୁ ଚଢ଼ିଲି କେମିତି?
ହଁ, ଚଢ଼ିଗଲୁ, ତାମାନେ ଭଲ ଅଛୁ। ସ୍କୁଲ ଗଲେ ଖାଲି ଗୋଡ଼ ହାତ କାଟେ ଆଉ।
ପରଦିନ ସ୍କୁଲ ଯାଇପାରିବିନି।
ପରଦିନ ସ୍କୁଲ ଯାଇପାରିବୁନି, ଆଉ ଏଠି ଏମିତି ପେଖନା କାଢ଼ିପାରିବୁ। ଯା ଯା ଯା, ନାଚିବୁ ପରେ।
ବାପାଙ୍କର ଚାହା ଲାଉରା। ପାଣି, କଲ ପାଣି, କୋଲ୍ଡ ଡ୍ରିଙ୍କରେ ଦବଲ ଅଛି।
ଯେଉଁ 5ଟା ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମୁଁ ଏବେ ପୁରା ଚପ୍ କରିକି କାଟିଦେବି, କାହିଁକିନା ମୁଁ ଯେଉଁ ଚପ୍ ମସଲା ବନାଉଛି, ଆ ଦେହରେ ସବୁ କିଛି ଚପ୍ ମସଲା, ମାନେ ପିଆଜ ଟମାଟୋ ଛୋଟ ଛୋଟ କଟା ହେଇକି ପଡ଼ିବ। ସେଥିପାଇଁକି ଆନା ରେଷ୍ଟୁରାଣ୍ଟରେ ତ ସେମାନେ ଚପ୍ ମସଲା ବୋଲି କୁହନ୍ତି, ପୁରା ରେଡ଼୍ ରେଡ଼୍ ଦେଖାଯାଏ। ଆଉ ସେମାନେ କୌଣସି ଗ୍ରେଭିରେ ବି ଏ ଜିନିଷ ଆଡ଼୍ କରନ୍ତି, କାହିଁକିନା ଆପଣଙ୍କ ଭଳିଆ ସେମାନେ ସାଙ୍ଗେ ସାଙ୍ଗେ ତ ପିଆଜ ରସୁଣ ଅଦା କାଟିକି ବାଟିକି କରୁନଥିବେ। ସେମାନେ ଆଗରୁ ପ୍ରିପେୟାର କରି ରଖିଦିଅନ୍ତି। ଆପଣ ଯାହା ଅର୍ଡ଼ର ଦିଅନ୍ତି, ସେ ସାଙ୍ଗେ ସାଙ୍ଗେ ସେ ଗ୍ରେଭିରେ ସେଇ ଜିନିଷ, ମାନେ ସେଇ ମସଲା ଆଡ଼୍ କରିକି ରେଡ଼ି କରିଦିଅନ୍ତି। ଏଠି ଦେଖନ୍ତୁ, ମୋର ଚପ୍ ହେଇଗଲା ବହୁତ ବଢ଼ିଆ ଭାବରେ ଚପରରେ। ମରିଗଲା ପୁରା।
ନା। ମାମା, क्या कर ले हो?
ମୁଁ ସବଜି।
ଏଠି ଗୋଟେ ପ୍ୟାନ୍ରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ଗରମ କରିଦେଇଛି। ଆପଣ ସୋରିଷ ତେଲ ବି ଦେଇପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଏଠି ଗୋଟେ ତେଜପତ୍ରକୁ କାଟିକି ଛିଣ୍ଡେଇ ଦେଇଛି। ତାପରେ ଗୋଟେ ବଡ଼ ଅଳେଇଚ, ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରୁଛି ଏଥିରେ ଆମର ଗୋଟା ଜିରା। ତା ସହିତ ମୁଁ ଏଠି ଆଡ଼୍ କରିବି ଲବଙ୍ଗ 4ଟା, ଗୁଜୁରାତି 2ଟା ଆଉ ଡାଲଚିନି ଛୋଟ ଖଣ୍ଡେ ଏଇ ଆଉ ଗୋଲମରିଚ କିଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ। ଏସବୁ ଟିକେ ତଡ଼କା ଦେଇକି ଫୁଟେଇ ଦେବେ। ଆ ଦେହରେ ଗୋଟେ ଅଲଗା ଆରୋମା ଆସେ, ଯେଉଁଟାକି ସ୍ପାଇସ୍ର ଆରୋମା ଆସେ। ତ ଏବେ ରାଇଟ୍ ଟାଇମ୍ ହେଇଗଲାଣି, ତ ସବୁ ଫୁଟିଗଲାଣି। ତା ଦେହରେ ମୁଁ ଏବିକା ଯେଉଁ ଚପ୍ କରିକି ରଖିଛି ମୋର ପିଆଜ ଗୁଡ଼ିକ ପୁରା ଚୁନା ଚୁନା କଟା ହେଇକି ରହିଛି। ଆପଣ ହାତରେ ବି ଏମିତି ଚୁନା ଚୁନା କରି କାଟିପାରିବେ ଯଦି ଆପଣ ଏକ୍ସପର୍ଟ ଅଛନ୍ତି। ଯଦି ଟାଇମ୍ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଚପର ଗୋଟେ ଆଣିବାକୁ ପଡ଼ିବ, ଯେଉଁଥିକି ଚପରରେ ମୁଁ କାଟିଛି, କାରଣ ମୁଁ ଟିକେ ଟାଇମ୍କୁ ବହୁତ ଏହମିୟତ ଦିଏ। କାହିଁକି ନା ଏହମିୟତ ଦିଏ କାହିଁକି, ଟାଇମ୍ ଟିକେ ବଚିଲେ ଆମେ ଟିକେ ଅଲଗା କିଛି କାମ କରିପାରିବା। ଯଦି ସବୁଯାକ ଟାଇମ୍ ଆମର କୁକିଂରେ ହିଁ ପଳେଇଯିବ, ଆମେ ଅଲଗା ଆଡ଼େ ଟାଇମ୍ ଦେଇପାରିବାନି କିଛି ବି। ଦୁଇ ଦୁଇଟା ଛୁଆ ଅଛନ୍ତି, ଘରର ଅଲଗା ବହୁତ କାମ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପିଆଜ ପକାଇ ସାରିଲା ପରେ ଆକୁ ହାଲକା ଏମିତି ଟିକେ ଏପଟ ସେପଟ କରିଦେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଆଉ ଲୁଣ ମୁଁ ଏଠି ବେଶୀ ଦେବିନି, କାହିଁକିନା ବହୁତ ହି କମ୍ ମାତ୍ରାରେ ଦେବି, ଖାଲି ପିଆଜଟା ଝରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ମସଲା ପୁରା ବଢ଼ିଆ ଭାବରେ ହେଇଗଲାଣି, ମାନେ ପିଆଜଟା ଜରିଗଲାଣି, ବ୍ରାଉନ୍ ହେଇଗଲାଣି କଲର୍। ଅଧିକା ଆପଣ ତେଲ ଦେଇକି କରିପାରିବେ, କାରଣ ତାପରେ ଯେଉଁ ମସଲାରୁ ଯେଉଁ ତେଲଟା ବାହାରିବ, ସେଇଟା ଆପଣଙ୍କର ରୋଗନ ଭଳିଆ ହେଇଯିବ। ଏଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ମୋର ସବୁବେଳେ ହିଁ ମୁଁ ଅଦା ରସୁଣ ପେଷ୍ଟ ଫ୍ରିଜ୍ରେ ଅଧିକା କରିକି ରଖିଦିଏ। ଆଉ ଅଦା ରସୁଣ ପେଷ୍ଟ ତ ବହୁତ ଇଜିଲି ସମସ୍ତେ ଜାଣିଥିବେ କେମିତି ବନା ହୁଏ। ତା ଦେହରେ ସାମାନ୍ୟ ଲୁଣ ଆଉ ତେଲ ଟିକେ ଆଡ଼୍ କରି, 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକିରି ଆପଣ ରଖିପାରିବେ। ରିଫାଇଣ୍ଡ ଅଏଲ୍ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। 2 ୱିକ୍ସରୁ 3 ୱିକ୍ସ ପର୍ଯ୍ୟନ୍ତ ଆପଣ ଅଦା ରସୁଣ ରଖିପାରିବେ ଫ୍ରିଜ୍ରେ। ତ ମୁଁ ଅଧିକା ବାଟିକି ରଖିଦେଇଥାଏ। ଅଚାନକ କିଛି ରୋଷେଇ କରିବାର ହେଲେ ମୋତେ ଇଣ୍ଟରେଷ୍ଟ ବଢ଼ିଯାଏ କି ମୁଁ ଧଡ଼ାଧଡ଼ ବାହାର କରିବି। ଆଉ ଏଠି ଦେଖନ୍ତୁ, ମୋର ଟମାଟୋ, ମୁଁ ଯେହେତୁ 5ଟା ପିଆଜ ନେଇଛି, ମୁଁ ଟମାଟୋ ଏଠି 2ଟା ନେଇଛି। ବଡ଼ ସାଇଜ୍ର ଟମାଟୋ ଥିଲା। ଯଦି ଆପଣଙ୍କ ପାଖେ ଛୋଟ ଅଛି, ତାହେଲେ ଦୁଇ ତିନିଟା ନେବେ। ମୁଁ ଏଠି 2ଟା ଟମାଟୋ ନେଲି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିରି ଆକୁ ଭଲ ଭାବରେ ମିଶାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ କଷି ଏଇ ଯେଉଁ ମସଲାଟା ବି ମୁଁ ବନାଉଛି, ଆର ନାଁ ହେଉଛି ଚପ୍ ମସଲା। ଆପଣ ଆକୁ କରି ଫ୍ରିଜ୍ରେ ରଖିପାରିବେ। କୌଣସି ବି ଗ୍ରେଭି ଆପଣ, ପନିର ହେଲା, ମଟର ପନିର ହେଲା, କଢ଼ାଇ ପନିର ଆଜି ମୁଁ ଆପଣମାନଙ୍କୁ କରିକି ବି ଦେଖେଇବି, କଢ଼ାଇ ପନିର ହେଲା, ଏମିତି ଯାହା ବି ଆପଣ ରେସିପି କିଛି ହେଲା, ଆଳୁଦମ ବି ଯଦି ଆପଣ କରିବାକୁ ଚାହୁଁଥିବେ ନା, ଅଚାନକ ଆପଣଙ୍କ ପିଲାଙ୍କୁ ଯଦି ଆପଣ ପନିର ଫ୍ରାଙ୍କି ବନେଇକି ଦେବାକୁ ଚାହୁଁଛନ୍ତି ବା ଚିକେନର ବି କିଛି ବନେଇକି ଦେବାକୁ ଚାହୁଁଛନ୍ତି, ଏଇ ମସଲା ସାଙ୍ଗେ ସାଙ୍ଗେ ଆଡ଼୍ କଲେ ଆଉ କଷିବାକୁ ବି ବେଶୀ ସମୟ ପଡ଼ିବନି ବା ସିଝିବାକୁ ଯେତିକି ସମୟ ଆପଣଙ୍କର ସବଜି ଟାଇମ୍ ଲାଗିବ। ଏବେ ମୁଁ ଏଥିରେ ସାମାନ୍ୟ ପାଣି ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଗରମ ପାଣି ଅଛି, ଆପଣ ଦେଇପାରିବେ। ମୁଁ ଏଠି ସାଧା ପାଣି ଦେଇଦେଇଛି। ମୋ ପାଖରେ ଗରମ ପାଣି ବି ଥିଲା, କିନ୍ତୁ ମୁଁ ଭୁଲିଗଲି ଦେବାକୁ। ତ ମୁଁ ଏଠି ଥଣ୍ଡା ପାଣି ଦେଇକି ଆକୁ ଆଉ ଟିକେ ଭଲ ଭାବରେ କଷି ଦେଉଛି। ଆକୁ ଧିମା ଆଞ୍ଚରେ 10ରୁ 15 ମିନିଟ୍ କଷିବାକୁ ଚେଷ୍ଟା କରିବେ, କାହିଁକିନା ଯେତେ ଅଧିକା ଭଲ ଭାବରେ କଷା ହେବ, ଆର ଟେଷ୍ଟଟା ସେତେ ଭଲ ଆସିବ। ଏବେ ମୁଁ ଆ ଦେହରେ କସୁରୀ ମେଥି ପତ୍ର କିଛି ଆଡ଼୍ କରିଦେଉଛି। କସୁରୀ ମେଥିଟା ସବୁ ଗ୍ରେଭିରେ ଆପଣ ଦେଇପାରିବେ। କଢ଼ାଇ ମସଲା ହେଲା, ମଟର ପନିର ହେଲା, ଏଇଭଳିଆ ଆଇଟମ୍ ଯେବେ ବି ଆପଣ କରିବାକୁ ଚାହିଁବେ କି ଅଚାନକ ଘରୁ ମେହମାନ ପଳେଇ ଆସିଲେ, ତ ଆପଣ ମସଲା ରେଡ଼ି କରି ଯଦି ରଖିଥିବେ, ଆପଣଙ୍କୁ ବନେଇବାକୁ ବେଶୀ ଟାଇମ୍ ଲାଗିବନି। ତ ଏମିତି ଆପଣ ଷ୍ଟୋର୍ କରିକି 2ରୁ 3 ସପ୍ତାହ ରଖିପାରିବେ ଫ୍ରିଜ୍ରେ। ତ ଏଠି ବଢ଼ିଆ ଭାବରେ ମୁଁ ମିଶାଇ ଦେଇଛି। ଆପଣମାନେ ଦେଖିବେ, କିଛି ସମୟ ପରେ ତେଲ ଆଉ ମସଲା ଅଲଗା ହେଇଯିବ। ଏଠି ଦେଖିପାରୁଥିବେ, ତେଲ ମସଲା ଅଲଗା ହେଇଗଲାଣି ମୋର ଆଉ ଖୁବ୍ ସୁନ୍ଦର ଦେଖାଗଲାଣି। ପୁରା ଗ୍ରେଭି ପାଇଁକି ଯେମିତି ଦରକାର, ପୁରା ସେମିତି ରେଡ଼ି ହେଇଯାଇଛି ମୋର। ଏବେ ଏଠି ଗୋଟେ ପ୍ୟାନ୍ ମୁଁ ଗରମ କରିଦେଇଛି ବା କଢ଼ାଇ ଗରମ କରିଦେଇଛି। ସେଥିରେ କିଛି ଗୁଆ ଘିଅ ମୁଁ ଆଡ଼୍ କରିଛି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଆଜି ଲଞ୍ଚରେ ମୁଁ ପ୍ରିପେୟାର କରିବି କଢ଼ାଇ ପନିର। ତ ପନିର ହାଲକା ଥିଲା ମୋ ପାଖରେ ଅଳ୍ପ। ତ ଏଠି କ୍ୟାପ୍ସିକମ୍, ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଫାଳେ କ୍ୟାପ୍ସିକମ୍ ଆଉ ବଡ଼ ସାଇଜ୍ର ଗୋଟେ ପିଆଜ ମୁଁ ନେଇଛି। ତାକୁ ଲମ୍ବା ଲମ୍ବା କରିକି ସ୍ଲାଇସ୍ କରି କାଟି ଦେଇଛି। ଡାଇରେକ୍ଟ ମୁଁ ଗୁଆ ଘିଅରେ ସବଜି ଦେଇକି ମୁଁ ପନିର ବି ଲମ୍ବା ଲମ୍ବା କରି କାଟି ଦେଇଥିଲି ଛୋଟ ଛୋଟ ସାଇଜ୍ର, ତାକୁ ମଧ୍ୟ ପକାଇ ଦେଇଛି। ଯେହେତୁ ମୁଁ ଏଠି କଢ଼ାଇ ପନିର ବନାଉଛି, ତ ସେପଟେ ମୋର ଗ୍ରେଭି ପାଇଁକି ମସଲା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଛନ୍ତି। ତା ଦେହରୁ କିଛି ମସଲା ମୁଁ ଆ ଦେହରେ ୟୁଜ୍ କରିବି, ଆଉ କିଛି ମସଲା ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେବି, ମୋର ଅଲଗା ରେସିପିରେ ୟୁଜ୍ ହେବ।
ତ ଏଠି ମସଲା ପକାଇବା ପୂର୍ବରୁ ଆଗେ ମୁଁ ପନିର ଆଉ ସବଜିକୁ ଏକା ସାଙ୍ଗରେ ହାଇ ଫ୍ଲେମ୍ରେ ଟିକେ ସୌଟେ କରିନେବି, ମାନେ ଭାଜି ନେବି। ହାଲକା ଭାଜି ନେଲେ ଆର ଟେଷ୍ଟଟା ବି, କଞ୍ଚା ଅଂଶ ବି ଆସିବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଯେହେତୁ ଆ ଦେହରେ ମୋର ଦେଶୀ ଘିଅ ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଘିଅ ଅଛି, ଆପଣ ଆଡ଼୍ କରନ୍ତୁ, ନହେଲେ ଅପସନାଲ୍, ସେମିତି କିଛି ବାଧ୍ୟତାମୂଳକ ନାହିଁ। ଆପଣ ରିଫାଇନ୍ ଅଏଲ୍ରେ ବି ଆପଣଙ୍କର ଏ ରେସିପି କରିପାରିବେ ପୁରା ଇଜି ୱେରେ। ଏଠି ମୋ ପାଖରେ ନୁରିର ଅଛି କଢ଼ାଇ ଘୋଷ୍ଟ ମସାଲା, ଯେଉଁଟାକି କଢ଼ାଇ ମସାଲାରେ ବି ଆମେ ୟୁଜ୍ କରୁ। କଢ଼ାଇ ମସାଲା ଆପଣ ଯଦି ବନେଇ ପାରିଲେ ଭଲ କଥା, ନହେଲେ ମୋ ପାଖରେ ଏଠି ରେଡ଼ିମେଡ଼୍ ଥିଲା, ତ ମୁଁ ଏଇଥିରୁ କିଛି ମସଲା ଆଡ଼୍ କରିଦେଉଛି। ଆର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ ଆଉ ଏଇଟା ବିଲକୁଲ ସ୍ପାଇସି ନଥିଲା, ବହୁତ ଟେଷ୍ଟି ଥାଏ ଏ ମସଲା। ସେଥିପାଇଁ କି ମୁଁ ଏଇଟାକୁ ଅନଲାଇନ୍ କିଣେ ଆମାଜନରେ। ଏ ମସଲା ଆପଣମାନଙ୍କୁ ଅନଲାଇନ୍ ଆମାଜନରେ ମିଳିଯିବ। ୟାର ଅଲଗା ବି ବହୁତ ଗୁଡ଼ିଏ ମସଲା ଅଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ମୁଁ ୟୁଜ୍ କରିଛି। ମସଲା ପକାଇ ସାରିଲା ପରେ ୟାକୁ ବଢ଼ିଆ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ହାଇ ଫ୍ଲେମ୍ରେ ରଖିଛି। ଏଠି ସାମାନ୍ୟ ଲୁଣ ମୁଁ ଆଡ଼୍ କରୁଛି, କାହିଁକିନା ମୁଁ ମସଲାରେ କମ୍ ଲୁଣ ଆଡ଼୍ କରିଥିଲି। ସେଥିପାଇଁକି ଏଠି ପନିର, କ୍ୟାପ୍ସିକମ୍ ଆଉ ଟମାଟୋ ଏସବୁ ଜିନିଷକୁ ବାଲାନ୍ସ କରିବା ପାଇଁକି ମୁଁ ହାଲକା ଲୁଣ ଆଉ କିଛି ଆଡ଼୍ କରିଦେଲି, କାହିଁକିନା ସେ ମସଲା ଯେଉଁ କଢ଼ାଇ ମସଲା ପକାଇଲି, ସେଥିରେ କୌଣସି ପ୍ରକାର ଲୁଣ ଆଡ଼େଡ଼ ନାହିଁ। ସେଥିପାଇଁ ମୁଁ ଏଥିରେ ଏକ୍ସଟ୍ରା ଲୁଣ ଏଥିରେ ଆଡ଼୍ ଦେଲି। ତା ସହିତ ହାଲକା କିଛି ମାତ୍ରାରେ ସୁଗର ବି ଦେଲି, ମାନେ ଚିନି ବି କିଛି ମାତ୍ରାରେ ଦେବେ, କାରଣ ବାଲାନ୍ସ କରିବା ପାଇଁ ଟେଷ୍ଟଟାକୁ। ଏବେ ଦେଖନ୍ତୁ, ମୋ ପାଖରେ ଯେଉଁ ମୁଁ ମସଲା ସେପଟେ ବନଉଥିଲି ଆପଣମାନଙ୍କୁ ଚପ୍ ମସଲା, ସେ ଚପ୍ ମସଲାରୁ କିଛି ଚାମଚ ମୁଁ ଏଥିରେ ଆଡ଼୍ କରିଦେଉଛି, ଯେତିକି ମୋର ଗ୍ରେଭି ପାଇଁକି ଦରକାର ଅଛି। ଯଦି ଆପଣ ଅଧିକା ଗ୍ରେଭି ବନେଇବେ, ତାହେଲେ ଅଧିକା ମାତ୍ରାରେ ଦେବେ, କିନ୍ତୁ ମୁଁ ଅଧା ଏଥିରେ ଦେଇଦେଉଛି ଆଉ ଅଧା ମୁଁ ଷ୍ଟୋର୍ କରିନେବି। ଆପଣଙ୍କୁ ବାରମ୍ବାର କହିଛି, ଯଦି ଆପଣମାନେ ଏମିତି ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ରଖନ୍ତୁ, ମୋ କଥା ମାନନ୍ତୁ, ଟାଇମ୍ ବହୁତ ବଞ୍ଚିବ। ଆପଣ ଝଟପଟ କିଛି ରେସିପି ବି ବନେଇ ପାରିବେ। ଆଉ ଯଦି ଇଚ୍ଛା ହେଉଛି ଖାଇବା ପାଇଁକି, ରାତିରେ ହେଉ ବି ଦିନରେ ହେଉ, ରୁଟି ସହିତ ଆପଣ ଆରାମସେ କରିକି ଖାଇପାରିବେ, ଟାଇମ୍ ବି ବଞ୍ଚିଯିବ। ତା ଦେହରେ ଆପଣ ଆପଣଙ୍କର ସ୍କିନ୍ର କେୟାର ନେଇପାରିବେ, କିଛି ନ ପାରିଲେ କିଛି ମୁଭି ତ ଦେଖିପାରିବେ, ନହେଲେ ଅଲଗା ବି ବହୁତ କିଛି କାମ କରିପାରିବେ, କିଛି ବୁକ୍ସ ପଢ଼ିପାରିବେ। ତ ଏଇଠି ବଢ଼ିଆ ଭାବରେ ମୁଁ ମିକ୍ସ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଆ ଦେହରେ ମୋର କିଛି ଆଡ଼୍ କରିବାର ନାହିଁ, ବାସ୍ କ୍ରିମ୍ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ରେଡ଼ିମେଡ଼୍ କ୍ରିମ୍ ରହିଛି ବା ଯେଉଁ ଆମର ଅମୁଲ ଫ୍ରେଶ୍ କ୍ରିମ୍ ଅଛି, ଆପଣ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ସରିଯାଇଥିଲା। ତ ଆମ ଘରେ ଆମର ହୋମ୍ ମେଡ଼୍ କ୍ରିମ୍, ମାନେ ଆମର କ୍ଷୀର ସର ଆସୁଛି, ମୁଁ ତାକୁ ଟିକେ ଗ୍ରାଇଣ୍ଡ କରିକି ଆଉ ଉପରେ ଦେଇଦେଇଛି। ଆଉ ଟିକେ ଘରେ ଛୋଟ ଛୁଆମାନେ ବି ମୋର ଖାଇବେ, ତ ସେମାନେ ଟିକେ ଘିଅ ଆଉ ସର ଖାଇଲେ ସେମାନଙ୍କ ପାଇଁ ବି, ତାଙ୍କ ବ୍ରେନ୍ ପାଇଁ ବି ବହୁତ ଭଲ ଆଉ ତାଙ୍କ ହड्ଡି ପାଇଁ ବି ବହୁତ ଭଲ, ମାନେ ତାଙ୍କର ବୋନ୍ସ ପାଇଁ। ତ ସେଥିପାଇଁ ମୁଁ କିଛି ଆଡ଼୍ କରିଦେଇଛି, ଯେଟା ରିଚ୍ ବନେଇ ଦେଇଛି, ଯାହାଫଳରେ ସେମାନେ ପରାଠା ବା ରୁଟି ସହିତ ଖାଇବାକୁ ଭଲ ପାଇବେ। ଗରମ ମସଲା ହାଲକା ଉପରେ ଦେଇଦେବେ, ନହେଲେ ଆପଣଙ୍କ ପାଖରେ ଯଦି ମ୍ୟାଗିର ମ୍ୟାଜିକ୍ ମସଲା ଅଛି, ସେଇଟା ବି ଆପଣ ଦେଇପାରିବେ। ଆ ଦେହରେ ଆହୁରି ଟେଷ୍ଟ ବଢ଼ିଯିବ, ଇନହାନ୍ସ ହେଇଯିବ। ଆପଣ ତାପରେ ମୋତେ କହିବେ କେମିତି ଲାଗିଲା।
ଯୋଉ ହୋଲିରେ ଆସେନି ଏଡ଼ିକି ଏଡ଼ିକି ବେଲୁନ, ସେଇଠୁ ମୋ ପାଇଁ ଆଣିବୁ, ନିଶା ପାଇଁ ଆଣିବୁ, ସବୁ ଜିନିଷ ନେଇ ଆଣିବୁ।
ହଉ, ତୋରି ପାଇଁ ସେ ଟିକେ ଟିକେ ବେଲୁନ ନେଇକି ଆସିବି, ଆଉ କିଛି ନାହିଁ।
ତୋ ସାଙ୍ଗେ ମୁଁ ଯିବି।
ହଁ।
ତୋ ସାଙ୍ଗେ ମୁଁ ଯିବି।
ତୁ ମୋ ସାଙ୍ଗେ ଯାଇପାରିବୁନି, ମୋ ଆଣ୍ଟି ସାଙ୍ଗରେ ଯିବି, ମୋ ଆଣ୍ଟି ସାଙ୍ଗରେ ଯିବି।
ମୁଁ ଯିବି ତାପରେ।
ହଉ, ମୁଁ ଡକ୍ଟର ପାଖରୁ ଯାଇକି ଆସେ, ତାପରେ ତତେ ନେବି। ଆମେ ସାଇକେଲ ଚଲେଇବାକୁ ଯିବା ନା ପୁଣି।
ନା, ତୋ ସାଙ୍ଗେ।
ଅଂଶୁ ତାର ଘରେ ବୋବଉଛି, କାନ୍ଦୁଛି। ସେ ଯିଏ ଯାଇଥାନ୍ତା ମୋ ସାଙ୍ଗରେ ମାର୍କେଟ। ଆକ୍ଚୁଆଲି ଲିନୁର ମୋର ଯିବୁ, ତ ସେଥିପାଇଁ ମୁଁ ତାକୁ ନେଲିନି। ତାର ସେଥିପାଇଁ କାନ୍ଦ ଚାଲିଛି କି ମାମା ପଳେଇଲେ ମୋତେ। ମୁଁ ତାକୁ ସେଇଆ କହିଛି, ସନ୍ଧ୍ୟାବେଳେ ଆସିଲେ ସାଇକ୍ଲିଂ କରିବାକୁ ଯିବା। ପିଲାଙ୍କୁ ବୁଝେଇବା ସବୁ ବହୁତ କଷ୍ଟ। ଏମିତି କେବେ କାନ୍ଦେନି, ଆଜି ଏମିତି ବୋବଉଛି, କାହିଁକିନା କାଲି ତା ବର୍ଥଡ଼େ ଅଛି ନା। ତା ମନ କି ସେ କୁଆଡ଼େ ଗଲେ ଯାଇକି କ'ଣ ମୋ ସାଙ୍ଗରେ କିଣିବ। ହବି ତ ନେଇକି ଯାଇଥିଲେ ଆଜି ଇଲେକ୍ଟ୍ରିକ୍ ଗାଡ଼ିଟାକୁ, ଚାର୍ଜ ଅଛି କି ନାହିଁ କେଜାଣି, ନହେଲେ ଆରଟା ନେଇକି ଯିବାକୁ ପଡ଼ିବ। ତା ଦେହରେ ପୁଣି ତେଲ ଥିବ କି ନାହିଁ। ଚାର୍ଜ ହେଲାଣି କି ନାହିଁ ମୁଁ ଟିକେ ଦେଖେ ଆଗେ। ଆମର ଓଲା। ହଁ, ତୁ କୁଆଡ଼େ ଆସିଲୁ? ତୁ କୁଆଡ଼େ ଆସିଲୁ? ହଁ।
ଲାଇଟ୍ ଆଣିଦବୁ।
ହଉ, ଲାଇଟ୍ ଆଣିଦେବି। ତୁ ଏ ପାଣିରେ ଓଦା କାହିଁ ହେଇଛୁ? ହଁ, ତୁ ଯା ଯା, ଉପରକୁ ଯା, ଉପରକୁ ଯା, ନହେଲେ ମୁଁ ଆଣିବିନି। ସାଇକେଲ ଲାଗେନା, ଯା ତୁ। ଆସିଲେ ମୁଁ ଯିବି, ଆସିଲେ ଯିବା ସାଇକ୍ଲିଂ କରିବାକୁ। ତୁ ଥା ଘରେ ଥା। ତୁ ଆସିଲୁ ବୋଲି ସିଏ ଆସିଛି। ତୁ ଯା, ତୁ ଘରକୁ ଯା, ସେ ଏଇଠି ରହିକି ନାଟ କରିବ।
ସେଇଠି ଥୋଇଦେଇ ପଳେଇବି କ୍ୟାସ୍ କାଉଣ୍ଟର ପାଖରେ।
ବ୍ରିଟାନିଆ ଏବଂ ପାର୍ଲେର ସିଲେକ୍ଟେଡ୍ ରେଞ୍ଜ ବିସ୍କେଟ୍ ଉପରେ ପାଇପାରିବେ buy one get one free offer. Body lotion ନେଇଯାନ୍ତୁ, 300 ml pack ଉପରେ ପାଇପାରିବେ 150 ଟଙ୍କା।
ସନ୍ଧ୍ୟା ହେଲା। ଓ ଇଏ ଗୋମାତା ମାରିବ? କାଇଁ ମାରିବନି?